ସୁନ୍ଦରଗଡ଼ ବହି ପଢ଼ କାର୍ଯ୍ୟକ୍ରମ ଆମେ ଆଜି ଆରମ୍ଭ କରୁଛୁ। ଭଲ ଦିନ ହୁଏ ନା ମୁଁ କହିପାରିବିନି, କିନ୍ତୁ ଏଇଟା ବହୁତ ଭଲ ଉଦ୍ଦେଶ୍ୟରେ ଆମେ କରୁଛୁ। ସବୁବେଳେ ଆମେ ଯେଉଁ ପ୍ରୋଜେକ୍ଟ ବି ନେଉଛୁ, ପ୍ରୋଜେକ୍ଟ ପ୍ଲାନିଂରେ କିମ୍ବା ପ୍ରୋଜେକ୍ଟ କେମିତି ଚଲାଇବ, ସେଇଟାରେ ବେଶୀ ଖର୍ଚ୍ଚ ହୁଏ। କିନ୍ତୁ ଏଇ ପ୍ରୋଜେକ୍ଟରେ ଆମେ ଚାହୁଁଥିଲୁ ବାକି ସବୁ ଛାଡ଼ିକି ଆମେ ନିଜ ମାନେ ସାମ୍ନା, ମାନେ ଲୋକଙ୍କ ସାମ୍ନାକୁ ଆସିକି ଗୋଟେ ବହି ପଢ଼ିବାର ଗୋଟେ ଅଭ୍ୟାସ କେମିତି ଆମେ ଆଣିବା, because ସୁନ୍ଦରଗଡ଼ରେ ଯେତିକି ମୋର ଅନୁଭୂତି ଥିଲା, there are no libraries, ବହି କିଣିବାର ଷ୍ଟଲ୍ସ ବି ନାହିଁ। ଆଣ୍ଡ ଗୁଡ଼ାଏ ଲୋକଙ୍କୁ, ୟୁଥ୍କୁ ବି ମୁଁ ଦେଖୁଥିଲି, ବେଶୀ ମୋବାଇଲରେ କିମ୍ବା ଅନ୍ୟ କିଛି କାରଣରେ ସେମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ନହେଲେ ଇନଫର୍ମେସନ୍ ମିଳୁଛି, କିନ୍ତୁ ଯେଉଁ ବହିଠୁ ଯେଉଁ ଆଣିବ ଯେଉଁ ନଲେଜ୍, ସେଇଟା ରହୁନି। So I thought we should start doing this reading exercise. So ଯେତିକି ଆଗରୁ ପ୍ଲାନ୍ସ ଥିଲା ସବୁ ଛାଡ଼ିକି ଆମେ ଭେରି ନର୍ମାଲ୍ ନୋସନ୍ରେ ଆମେ କିଛି ବ୍ୟାନର୍ ବି କରିନଥିଲୁ, ଯେଉଁ ପ୍ରିଣ୍ଟ ବି କରିବା ଦରକାର। We are using clothes, ହାତରୁ ଆମେ କିଣିକି ଆମେ we have made pamphlets. ତ ମେନ୍ ଇଣ୍ଟେନସନ୍ will be କି କେମିତି ଆମେ ବହି ପଢ଼ିବାର କଥାକୁ ଆମେ ଆଗକୁ ନେଇକି ଯିବା। We will continuously do, every week there will be one event. Library B of course ଠିକ୍ ଆମେ କରିବୁ, କିନ୍ତୁ ଆମେ ମିଶିକି ଗୋଟେ ବହି ପଢ଼ିବାର ଗୋଟେ ଅଭ୍ୟାସ ବି ଆଣିବୁ। We will start this reading habit. ମୁଁ ନିଜେ ବସିକି we will plan for some group event. ସେଇଟାରେ ଆମେ ଗୋଟେ କେତେଟା ବହି ଯେଉଁ ଭଲ ଆମେ ପାଇଛୁ, ସେଇଟାକୁ ଆମେ ସମସ୍ତଙ୍କୁ ପଢ଼ାଇକି ଶୁଣାଇବୁ। ସୋ ସେଇଭଳିଆ ଗୋଟେ ରିଡ଼ିଂ ହ୍ୟାବିଟ୍କୁ ଇମ୍ପ୍ରୁଭ୍ କରିବାକୁ we are planning to do, and I hope କି ସମସ୍ତଙ୍କର ସହଯୋଗ ଦରକାର। And all of you also, ଯେତେ ଲୋକ ଏଇଟା କଥା ଶୁଣୁଛନ୍ତି, କାଇଣ୍ଡଲି ଷ୍ଟାର୍ଟ ରିଡ଼ିଂ ବୁକ୍ ଯଦି ଆପଣ କରୁନାହାନ୍ତି। ଯଦି ଆପଣଙ୍କ ଘରରେ ପିଲା ଅଛନ୍ତି, ସମସ୍ତଙ୍କୁ ବହି ପଢ଼ାଇବାର, ଗପ ମାନେ stories are also very important. ଯଦି ଆମେ ଗୋଟେ ସ୍କୁଲକୁ ଯିବୁ, ସମସ୍ତେ ଗୋଟେ ହିଁ ଗପ କହୁଛନ୍ତି ସବୁ ପିଲା, because ତାଙ୍କୁ ସେତେ ହିଁ ଶିଖାଉଛନ୍ତି ସ୍କୁଲରେ, what ever କରିକୁଲମ୍ରେ, କିନ୍ତୁ ସେମାନେ ଆହୁରି ବି ଶିଖିବାର ଅଛି। So I want all of you to read stories, read books, and I am very sure that will have a very good impact in the society.